କରିବା ପାଇଁ ଗୋଟେ ଶିଳ୍ପ ନାହିଁ। ଇଏ ଏପରି ଏକ ସହର ପୃଥିବୀର ଯୋଉଠି ନଦୀ ନାହିଁ, କିନ୍ତୁ ଗୋଟେ ସହର ରହିଛି। 5 ବର୍ଷ ତଳେ ଆମକୁ ପିଇବା ପାଣିର ବ୍ୟବସ୍ଥା କରାଗଲା। ଆପଣ ନିଜ ଛାତିକି ପଚାରନ୍ତୁ। ମୁଁ କଂଗ୍ରେସ ଦଳ, ବିଜେଡି ଦଳ, ବିଜେପି ଦଳ, କମ୍ୟୁନିଷ୍ଟ ଦଳରେ ବିଶ୍ୱାସ କରୁନି। ଆଜି ମଧ୍ୟ ମୁଖ୍ୟ ମୁଖ୍ୟ ରାସ୍ତା ଖୋଳା ଚାଲିଛି ପିଇବା ପାଣିର ମିଶାଇବା ନାଁରେ। ଏ ଡ୍ରାମା କେତେ ଦିନ, କେତେ ଦିନ ଆମେ ଅଭିନୟ କରିବା? ଆମେ ଆସନ୍ତାକାଲି ଭବିଷ୍ୟତ ଦେଖିବା। ସୌମ୍ୟବାବୁ କହୁଥିଲେ, 37 ବର୍ଷରେ ସମ୍ବାଦକୁ ବ୍ରହ୍ମପୁର ଲୋକ, ଗଞ୍ଜାମ ଜିଲ୍ଲା ଲୋକ ସାଦରେ ଗ୍ରହଣ କରିଥିଲେ। ସାର୍, ଆମେ ସମସ୍ତଙ୍କୁ ଗ୍ରହଣ କରିଛୁ, ଆପଣଙ୍କୁ ଗ୍ରହଣ କରିଛୁ, ଆମେ ଜୟନ୍ତୀ ପଟ୍ଟନାୟକଙ୍କୁ ଗ୍ରହଣ କରିଛୁ, ପି.ଭି. ନରସିଂହ ରାଓଙ୍କୁ ଗ୍ରହଣ କରିଛୁ, ଅନାଦି ସାହୁକୁ ଗ୍ରହଣ କରିଛୁ। ଏଠି ଯିଏ ଆସିଛି, ଆମେ କେବେ କାହାର ଆତିଥ୍ୟ ହେଳା କରିନୁ। ତାର ପ୍ରତିବଦଳରେ ମୋ ସହର ପାଇଛି କ'ଣ? ତାର ପ୍ରତିବଦଳରେ ବ୍ରହ୍ମପୁରବାସୀ ପାଇଛନ୍ତି କ'ଣ? ଏ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଦୁଇଟି ପୁଲିସ, ଗୋଟିଏ ପୁଲିସ ଜିଲ୍ଲା ତିଆରି ହେଲା, ବ୍ରହ୍ମପୁର ଏସ୍ପି। ଆଜି ଆଇନ ଶୃଙ୍ଖଳାର ବ୍ୟବସ୍ଥା କ'ଣ? ସେ ସାର୍ କହୁଥିଲେ ଜଣେ ବ୍ୟକ୍ତିଙ୍କର ନାଁ, ଆଜି ସାହି ସାହିରେ ସ୍ୱାଇଁମାନେ ରାଜ କରୁଛନ୍ତି। ସେବେ ତ ଗୋଟିଏ ସ୍ୱାଇଁ ଥିଲେ। ବ୍ରହ୍ମପୁରର ଅବସ୍ଥା କ'ଣ, ମୁଁ ଏ କଥା କହୁନି, ସରକାରୀ ତଥ୍ୟ କହୁଛି। ଅପରାଧରେ ଆଜି ଆମେ ଏକ, ଏଡ୍ସରେ ଆମେ ଏକ, ନାରୀ ନିର୍ଯାତନାରେ ଏକ। ଗଞ୍ଜାମ ଜିଲ୍ଲା ଆଡ଼େ ଯିବିନି। ତେଣୁ ଆସନ୍ତାକାଲି ବ୍ରହ୍ମପୁର ସହରକୁ ଯଦି ଦେଖିବାକୁ ଗଲେ, ମୁଁ ଚାହୁଁଛି ଏ ସହରର ଗୋଟେ ଲଢୁଆ ଲୋକ, ମୋର ଆଶା ଏ ସହରରେ ଜଣେ ବିଜ୍ଞ ଲୋକ, ମୋର ବିଶ୍ୱାସ ଅନ୍ତତଃ ବିନାୟକ ଆଚାର୍ଯ୍ୟଙ୍କ ପରି ଗୋଟେ ସୃଜନଶୀଳ ଲୋକ, ଅନ୍ତତଃ ବୃନ୍ଦାବନ ନାୟକଙ୍କ ପରି ଏକ କର୍ମଠ ଲୋକ, ଅନ୍ତତଃ କୃଷ୍ଣ ପଟ୍ଟନାୟକ ପରି ଏକ ଜ୍ଞାନୀ ଲୋକ ଏବଂ ସର୍ବୋପରି ଦଳ ମତ ନିର୍ବିଶେଷରେ ତା ଉପରେ ଏକ ଘୃଣିତ ଭାବରେ, ଏକ ରିଆକ୍ସନାରୀ ଭାବରେ, ଏକ ରାଜନୈତିକ ଆକ୍ରୋଶରୁ ନ ରଖି ରଖୁଥିବା ଚ୍ୟାଉ ପଟ୍ଟନାୟକଙ୍କ ପରି ଜଣେ ଲୋକ ଏ